ଦଶରଥପୁର ବ୍ଲକରେ ସଡ଼କ ସୁରକ୍ଷା ସପ୍ତାହ ପାଳନକରାଯାଇଛି। ଆଜି ଦଶରଥପୁର ବ୍ଲକର ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇ ରାମବଗ, ଝୁମ୍ପୁରୀ, ଦଶରଥପୁର, ବୌଲାଙ୍ଗ ଏବଂ ମଙ୍ଗଳପୁର ବଜାରରେ ଲୋକଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି। ଯାଜପୁର ଆରଟିଓ ଏବଂ ମଙ୍ଗଳପୁର ଥାନାର ଏସ୍ଆଇ ହରିଶ ସିଂ, ଏସ୍ଆଇ କବିତା ନାୟକ ଲୋକମାନଙ୍କୁ ସଚେତନ କରିବା ସହ ପୋଷ୍ଟର ବଣ୍ଟନ କରିଥିଲେ। କିଭଳି ଭାବରେ ଯାନବାହନ ଚଳାଚଳ କରିବା ଉଚିତ ଏବଂ ମୋଟର ସାଇକେଲରେ ଦୁଇ ଜଣ ଯିବାବେଳେ ଉଭୟ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ପାଇଁ ଲୋକଙ୍କୁ ଅବଗତ କରାଇଥିଲେ।
ପଣ୍ଡା, ଆରଟିଓ ଯାଜପୁରରୁ କହୁଛି। କଥା ହେଉଛି, ଆମର 32ତମ ଜାତୀୟ ସଡ଼କ ସୁରକ୍ଷା ପାଳନକରାଯାଇଛି। ଏହା ଏକ ମାସ ଧରି ଚାଲିବ। 18/1ରୁ ଫେବୃଆରୀ 17 ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ରମ ଏକ ମାସ ଧରି ଚାଲିବ। ବର୍ତ୍ତମାନ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଆପଣଙ୍କ ପାଖରେ ପହଞ୍ଚୁଛୁ, ସଡ଼କ ସୁରକ୍ଷା ବିଷୟରେ ଆପଣଙ୍କୁ ସଚେତନ କରୁଛୁ। କିପରି ସଡ଼କ ଦୁର୍ଘଟଣା ଲୋପ ପାଇବ, ଲୋକମାନେ ଜାଣିବେ, ଆମେ ସେଇଥିରେ ଆସି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ସ୍ଲୋଗାନ ଚାଲିଛି, ଆମର ପାମ୍ପଲେଟ୍ ମଧ୍ୟ ବଣ୍ଟା ହେଉଛି। ଆପଣମାନେ ଆମକୁ ସହଯୋଗ କରନ୍ତୁ, ସଡ଼କ ନିରାକରଣ କରିବା, ଆକ୍ସିଡେଣ୍ଟ କିପରି ହେବ ସେଇଟା ହେଉଛି କଥା। ଆଉ ଏ ବର୍ଷ ସ୍ଲୋଗାନ ହେଉଛି ସଡ଼କ ସୁରକ୍ଷା ଜୀବନ ରକ୍ଷା, ସଡ଼କ ସୁରକ୍ଷା ଜୀବନ ରକ୍ଷା। ହଁ, ଏରକମ ଚାଲିଛି, ସପ୍ତାହ ଧରି କାମ ଚାଲିଛି। ଯାଜପୁର ଜିଲ୍ଲାର ପ୍ରାୟ ବିଭିନ୍ନ ଅଞ୍ଚଳ ଚାଲିଛି, ସପ୍ତାହ ଧରି କାର୍ଯ୍ୟକ୍ରମ ହେଇଛି। ସେ କାର୍ଯ୍ୟକ୍ରମ ଅନୁପାତରେ ଆମେ ପୋଲିସ ଭାଇମାନଙ୍କୁ ନେଇକି ସାଙ୍ଗ ହେଇକି ମିଶିକି ଆମେ ଚେକିଂ ଆରମ୍ଭ କରିଛୁ। ଦଶରଥ ବର୍ତ୍ତମାନ ଦୁଇ ଜାଗାରେ ହେଇଯାଇଛି, ବର୍ତ୍ତମାନ ତୃତୀୟ ଜାଗାରେ ପହଞ୍ଚି। ହଁ, ପୂଜା ସରିଗଲାଣି। ଧନ୍ୟବାଦ।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।